ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ପୁରା କଲିକତା ଫେମସ୍ ଆଉ ଘୁଗୁନି ଅଣ୍ଡା, ଅଣ୍ଡା ଘୁଗୁନି ବି କହିପାରିବେ। ଆଉ ସେଠି ତ ଫେମସ୍ ଥିଲା, ଧୀରେ ଧୀରେ ପୁରା ଏପଟରେ ବି ଫେମସ୍ ହେଇଗଲାନି ସବୁଆଡ଼େ। ତ ସେଇଥିପାଇଁ ମାନେ ଘୁଗୁନି ନିଆ ହୁଏ, ତାପରେ ଅଣ୍ଡାକୁ ଏମିତି ପିସ୍ ପିସ୍ ସବୁ କାଟିକି ନିଆ ହୁଏ। ତ ସେଇଭଳିଆ ନେଇଛୁ ଆଜି। ତ ମାର ମୋର ଆଜି ଚ୍ୟାଲେଞ୍ଜ ରଖିଛୁ। ଆଉ ମାର ମୋର ବି ଏଇଟା ପୁରା ଚାଟ୍ ଟାଇପ୍ର ବି ହେଇଛି। ଆଉ ଆଗରୁ ବି ମାର ମୋର ଏମିତି ଚାଟ୍ ବି ହେଇନାହିଁ କି ଘୁଗୁନି ସହିତ ଅଣ୍ଡା ମାନେ ଯେଉଁ ଇଏଟା ବି ସେଇଟା ବି ହେଇନି।
ପ୍ରଥମ କରି ବସିଛି।
ଆଉ ମୁଁ ପ୍ରଥମରୁ କହିଦେଉଛି, ମୋର ହେଉଛି ଚାଉମିନ ଫେଭରେଟ୍, ମାଙ୍କର ହେଉଛି ଚାଟ୍ ଫେଭରେଟ୍। ତ ଆପଣମାନେ
ମୁଁ କିଛି କହିବିନି, ମୁଁ ଖାଇସାରିଲା ପରେ କହିବି।
ଅନ୍ଦାଜା ଲଗେଇ ଦିଅନ୍ତୁ ଯେ କିଏ ଜିତିବ, କିଏ ହାରିବ।
ମୁଁ କିଛି କହିବିନି, ସବୁବେଳେ ତ ହାରୁଛି ୟାଙ୍କ ପାଖରୁ, ମୁଁ କିଛି କହିବିନି।
ସିଏ ସବୁବେଳେ ହାରୁଛନ୍ତି ସାଙ୍ଗମାନେ, ଆପଣମାନେ ବି ତ ସାକ୍ଷୀ ଅଛନ୍ତି, ମା ସବୁବେଳେ ହାରନ୍ତି ଆଉ ମୁଁ ସବୁଦିନ ଜିତେ। ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। କିନ୍ତୁ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି, ପୁରା ଗରମ ଗରମ ଅଛି, ଖାଇଦେବା। ତ ରେଡ଼ି, 1, 2, 3, ଷ୍ଟାର୍ଟ।
ବହୁତ ବଢ଼ିଆ।
ଏଇଟା ଫାର୍ଷ୍ଟ ଟାଇମ୍ ପୁରା ରାଗଡ଼ା ଚାଟ୍, ପୁରା ସ୍ପେଶାଲ ଚାଟ୍ ସାଙ୍ଗରେ ଅଣ୍ଡା ସିଝା କେମିତି ଲାଗୁଛି?
ବଢ଼ିଆ, ବହୁତ ବଢ଼ିଆ, ବହୁତ ଟେଷ୍ଟି।
ଅଣ୍ଡା ସାଙ୍ଗରେ ଘୁଗୁନିଟା କମ୍ବିନେସନ୍ ବଢ଼ିଆ। ଘୁଗୁନି ଟେଷ୍ଟ କେମିତି ହେଇଛି?
ମସ୍ତ, ପୁରା ବଢ଼ିଆ ଲାଗୁଛି।
ନିତୁ କହିଲେ ଗୋଟେ ଫାଷ୍ଟଫୁଡ ଦୋକାନ ଖୋଲିବେ।
ଆଉ ଗରମ ଗରମ ଖାଇଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ହେଇଗଲେ ଯେକୌଣସି ଜିନିଷ ହଉ ଭଲ ଲାଗେନି, କିନ୍ତୁ ଗରମ ବହୁତ ବଢ଼ିଆ ଲାଗୁଛି।
ଏମିତି ଅଣ୍ଡା ଚାଲିଯିବ।
ଏଟା ପାଣି ପଡ଼ିଲା ନା,
କଷା ସାଙ୍ଗରେ ଉଠେଇ
ଶୁଖିଲା ବହୁତ କଷ୍ଟ ସିଝା ଅଣ୍ଡା ଚୋବେଇକି, ମାନେ ଗିଳି, ମାନେ ଚୋବେଇକି ଗିଳି ଖାଇବା। କିନ୍ତୁ ସରିଗଲାଣି।
ଦେଖିବା ଆଜି କିଏ ଜିତୁଛି। ସାଙ୍ଗମାନେ ଜଲ୍ଦି କମେଣ୍ଟ କରି କୁହନ୍ତୁ କିଏ ଜିତିବ ଆଜି। ଭିଡ଼ିଓ ଦେଖିବା ନ ଆଗରୁ କହିଦିଅନ୍ତୁ, ନ ଦେଖିବା ଆଗରୁ କୁହନ୍ତୁ କିଏ ଜିତିବ ଆଜି।
ଆଚ୍ଛା, ମୁଁ କହିଥିଲି ନା ଚାଟ୍ ମାଙ୍କର ପ୍ରିୟ।
ହେଲେ ବି କହିହେବନି ନିତୁକୁ।
ହେଲେ ବି କହିହେବନି କହିକି ବରା ଘୁଗୁନିରେ ଜିତିଥିଲେ।
ବିଶେଷ କରି ମୋର ଘୁଗୁନି, ଚାଟ୍ ଏଗୁଡ଼ା ହେଉଛି ଟିକେ ପ୍ରିୟ। ବିନା ପାଣିରେ ଜିତିଗଲି।
ଆଜି ବରା ବଡ଼ କାମ ମା କରିଦେଇଛ।
ଆଜି ଉଡ଼େଇ ଦେଇଛନ୍ତି ବିନା ପାଣିରେ।
ବହୁତ ରାଗ ହେଇଛି, ମୁଁ ପାଣି ଗଛ, ମୁଁ ଏତେ ରାଗ ଖାଏ, ଦେଖିପାରୁଥିବେ।
ରାଗ ହେଇଛି। ମୁଁ ଢେର ଥର ୟାଙ୍କ ପାଖରୁ ହାରିଲିଣି, କେବଳ ସେ ବରା ଘୁଗୁନି କଥା ଛାଡ଼, ଆଉ ସବୁର ହାରୁଛି। ମୁଁ ନା ଆଜି ଟିକେ ବିନା ପାଣିରେ ଖାଇଦେବା। ଆପଣମାନେ ବି ଚାଟ୍ ଖାଇକି ଦେଖିବେ, ଚାଟ୍ଟା ବହୁତ ଶୀଘ୍ର ଖିଆ ହୁଏ, ବାକି
ମୁଁ ବି ସାଙ୍ଗମାନେ ବହୁତ ଥର ହାରିଲିନି ହେଲା।
ଇଏ ମୋ ସାଙ୍ଗ ବାକି
ଦିନେ ସିଏ ଜିତନ୍ତି ତ ଦିନେ ମୁଁ ଜିତେ, ସବୁଦିନ ସିଏ
ପୁଅ ପାଖରୁ ଜିତି ହବନି। ସିଏ ଯୋଉ ଖାଏ ବାବା, ହେଇ ୟାଙ୍କ ସାଥିରେ ଟିକେ ଜିତୁଛି ଆଉ ଥରେ ଅଧେ।
ତାଙ୍କ ସାଙ୍ଗରେ କିଏ ଜିତେ କି? ବାବା ବି ତ ଜିତି ପାରନ୍ତିନି।
ନା।
ହେଲେ ବି ତୁମ ଟ୍ରାଏ କରିଥିଲ ମତେ ହାରିବା ପାଇଁ ସେଦିନ।
ମସଲା ମୁଢିରେ।
ମସଲା ମୁଢିରେ, ପଖାଳରେ।
ଅବଶ୍ୟ ବହୁତ ଟେଷ୍ଟି ହେଇଛି। ଆଉ ଏ ଯେଉଁ ଅଣ୍ଡା, ସିଝା ଅଣ୍ଡା ପଡ଼ିଛି, ଏଇ ଯେଉଁ ତାର ଟମାଟୋ ସସ୍ ଆଉ ଇଏ ଝୁରିଟା ପଡ଼ିଛି, ତା ମାନେ ଖାଇବାଟା ବହୁତ ବଢ଼ିଆ।
ଏଇଟା ୱେଷ୍ଟ ବେଙ୍ଗଲର ହଉଛି ପୁରା ଫେମସ୍। ୱେଷ୍ଟ ବେଙ୍ଗଲର ମାନେ ଫାଷ୍ଟ ଫୁଡ ଦୋକାନରେ ଘୁଗୁନି ଆଉ ଅଣ୍ଡା।
ଖାଇବେ ଦେଇ କମେଣ୍ଟ କରି।
ସେ ଏମିତି ପତ୍ରରେ ଦନାରେ ଘୁଗୁନି ଦେବେ, ତାପରେ ଅଣ୍ଡା କାଟିକି ଉପରେ ଦେଇଦିଅନ୍ତି।
ଆମେ ବି ଯେ ଜଲ୍ଦି ଜଲ୍ଦି ଖାଇଛୁ ତା ନୁହେଁ, ଯେମିତି ଖିଆ ହୁଏ ସେମିତି ଖାଇଛୁ, ବହୁତ ଟେଷ୍ଟି ଲାଗୁଛି ହେଲା।
ସ୍ପାଇସି ହେଇଛି ନା।
ଆଉ କଞ୍ଚା ଲଙ୍କା ଦିଆହେଇଛି ବୋଧେ, କଟା ଦିଆହେଇଛି, ସେ ପାଇଁ।
ଦେଖିପାରୁଛୁ ସାଙ୍ଗମାନେ, ମୋ ଜିଭ ଆଜି ପଡୁଛି। ମୁଁ ଯେ ଏତେ ଲଙ୍କା ଖାଇ ପାଣି କେତେ ସାରିଛି, ଖାଇବା ଅଟକେଇକି ମୁଁ ପାଣି ପିଇଛି। ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖା
ଦେଖାହେବା।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ତ ହାରିଗଲେ, ମୁଁ ତ ଜିତିଗଲି। ଆମର ଜଣେ ସାଙ୍ଗ ସେ କହିଥିଲେ ଯେ ପାନିସମେଣ୍ଟ ଲେମ୍ବୁ ପତ୍ର ଆଉ ଲୁଣ ରଖିବା ପାଇଁ, ତେଣୁ ଆଜି ନିତୁ ଭାଗ୍ୟରେ ପଡ଼ିଛି। ସେ ସାଙ୍ଗର ନାଁ ହେଉଛି
ଉର୍ମିଳା ଦାସ। ସେ ହେଉଛି ମାନେ ମୋ ଭଉଣୀ। ତ ସିଏ କମେଣ୍ଟ କରିଥିଲା ଯେ ଲେମ୍ବୁ ପତ୍ର ସାଙ୍ଗରେ ଲୁଣ ହେଲା, ତ ଆଜି ପନିଶମେଣ୍ଟ ମୁଁ ନେବି। ଆଉ ଦିଅ।
ଏତିକି।
ଏଇ ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ପତ୍ର, ଲୁଣ।
ପାନ ମୁଢି ଖାଇଦିଅ।
ତିନିଟା ଅଛି ପତ୍ର।
କେମିତିକା ଲାଗୁଛି ଲେମ୍ବୁ ପତ୍ର? ଖଟା ନା?
କହିଦିଅ ତୁମ ଭଉଣୀକୁ କିଛି କହିଦିଅ।
କହିଦିଅ ଟିକେ। ବହୁତ ପିତା ହେଇଥିବ, ପାଣି ପିଇଦିଅ। ତାହେଲେ ତମ ଭଉଣୀ ଯୋଉ ପାନିସମେଣ୍ଟ ହେଲେ ବହୁତ ହାର୍ଡ ଦେଇଦେଲେ ନୁହେଁ?
ଯାସୁ, ମୁଁ ଘରକୁ ଯାଏ, ତାପରେ ତୋ ବିଚାର ହବ। ମୁଁ ଏତେ ସବୁଦିନ ପନିଶମେଣ୍ଟ ମୋଠୁ କେହି ନେଇପାରିବନି ହେଲା, କିନ୍ତୁ ଆଜି ମୁଁ ଖାଇପାରିନି। ମାନେ ଭାବନ୍ତୁ ପନିଶମେଣ୍ଟଟା କେତେ ହାର୍ଡ ହେଇଥିବ।
ଆଜି ପନିଶମେଣ୍ଟ ତୁମେ ଡାଉନ ହେଇଗଲ।
ଯା, ପନିଶମେଣ୍ଟ କୁଇନ୍ ଥିଲେ।
ଡାଉନ ତମେ ମାନେ ସବୁ ଖାଇକି ଦେଖିବ, ତାପରେ ମୁଁ ଡାଉନ କି ଆହୁରି ଏତିକି ଖାଇଛି, ମତେ ଧନ୍ୟବାଦ ଦବ, ତାପରେ କହିବ।
ଗୋଟାଏ ଖାଇଛନ୍ତି।
ହେଲା, ଗୋଟେ ଖାଇବା କଥାରେ କହୁନି, ଏତିକ ପର୍ଯ୍ୟନ୍ତ ଖାଇଛି, ସେ ରସଟା ଖାଇଛି, ସେତିକିରେ କହିବେ ଖାଇ ହବନି। ମା ତ ଖାଇଥିଲେ କେତେବେଳୁ ବାନ୍ତି କରିଦେଇ ସାରନ୍ତେନି, ଖାଇ ବି ପାରିଥାନ୍ତେନି ହେଲା। ମାନେ ଏଇଟା ଏତେ ବିଚକିଟିଆ ଲାଗୁଛି ପୁରା।
ପିତା, ପୁରା ପିତା ନା?
ପିତା ଲାଗୁନି, ମାନେ ଅଲଗା ରଙ୍ଗ ଲାଗୁଛି ପୁରା, କହିହବନି ସେ କିତା ଗୋଟେ ଲାଗୁଛି। ଝାଞ୍ଜୁଆ ନୁହେଁ କି ପିତା ନୁହେଁ, ଖଟା ନୁହେଁ, କିଛି ନୁହେଁ।
ଯା ଯାସୁ ଆଜି ଗଲେ ଘରକୁ ଗଲେ।
ତ ହଉ ସାଙ୍ଗମାନେ, ଦେଖିଲେ ପନିଶମେଣ୍ଟ ବି ନେଲି। ତ ଆଜି ଆଉ ପନିଶମେଣ୍ଟରେ ମୁଁ ଆଉ ଖାଇପାରିଲିନି, କାହିଁକିନା
ଆଜି କିନ୍ତୁ ପନିଶମେଣ୍ଟ ୱିନ୍ ହେଇପାରିଛନି।
ୱିନ୍ ହେଇ ବି ହବନି, କହିଦଉଛ ସିନା, ହେଇ ହବନି। ମୁଁ ଆଉ ଚାହୁଁନି ପନିଶମେଣ୍ଟରେ ବି ୱିନ୍ ହବାକୁ। ତ ହଉ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସାଙ୍ଗମାନଙ୍କ ସାଥିରେ ନିହାତି ସେୟାର କରିବେ।
ସବସ୍କ୍ରାଇବ୍ କରିବେ,
ତ ଆଜି ପାଇଁ ତ ସାଙ୍ଗମାନେ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।